ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ସକାଳୁ ମୁଇଁ ଆଜି ପୂଜାରୁ ଷ୍ଟାର୍ଟ କରୁଛେଁ ମୋର ଭିଡ଼ିଓଟା। ଆଜି ହେଉଛି ନବରାତ୍ରି ଷ୍ଟାର୍ଟ ହେଲା, ତ ଭାବିଲି ପୂଜାରୁ ଆଜି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରସି ବୋଲିକିନା। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ପୂଜା ଘର ସବୁ ପୋଛି ପୁଛା କରି ଏଇଟା ପୂଜା ପାଠ ଆରମ୍ଭ ହେଇଗଲାନ ମୋର୍। ପୂଜା ପାଠ କରି ସାରିଲା ପରେ ମୁଇଁ ଯିମି ନାସ୍ତା ବନାବାର୍ ଲାଗି। ଆଉ ତାପରେ କାଣା କାଣା କଲି, କାଣା ନାଇଁ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓଟାକେ ଲାଇକ୍ଟେ ସିଓର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରୁନ୍। ସବୁ କମେଣ୍ଟର ରିପ୍ଲାଏ ମାନେ ମୁଇଁ ଦେବାର୍ ଲାଗି ଚେଷ୍ଟା କରସି, ବାକି କେନ୍ କେନ୍ଟା ରହିଯାଏସି, ନାଇଁ ବି କରିପାରେ, ତ ସେଥିଲାଗି ସରି। ତ ଏଇଟା ଚାଲିଛି ମୋର୍ ପୂଜା ପାଠ। ତ ଚାଲନ୍ତୁ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ସବୁବେଳେ ଗୋଟେ ଜିନିଷ୍ ଦେଖି ଦେଖି ଆପଣମାନେ ବି ବୋର୍ ହେଇଯାଉଛନ୍, ମୁଇଁ ଜାନୁଛେଁ। ହେଥିର୍ଲାଗି ଭାବୁଛେଁ ଟିକେ ଟିକେ ସବୁ ଜିନିଷ୍କେ ଚେଞ୍ଜ କରବାର୍ ଲାଗି। ଆଉ ତାର୍ ପରେ ମୁଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିରି ଆସ୍ମି। ଆଉ ପୁରା ମୋର୍ ରୁଟିନ୍ ଭିଡ଼ିଓ ମାନେ ପାର୍ଟ ପାର୍ଟ କରି ମୁଇଁ ନେଇକିରି ଆସ୍ମି। ସକାଳୁ ଗୋଟେ ମାନେ 12 ବଜେ ପରେ ମୁଇଁ କାଣା କର୍ସି, 4 ବଜେ ସନ୍ଧ୍ୟାରେ କାଣା କର୍ସି, ସବୁ ଗୋଟେ ଗୋଟେ ଭିଡ଼ିଓ ମୁଇଁ ପୁରା ପ୍ରପର୍ଲି ଆପଣମାନଙ୍କ ନିକେ ବନେଇ ବନେଇକିରି ନେଇକିରି ଆସ୍ମି। ତାପରେ ପୂଜା ପାଠ ସରିଗଲା ପରେ ମୁଇଁ ଆସିଗଲି କିଚେନ୍କେ। ଆସିକିରି ମୁଇଁ ଏଇଟା ବସେଇଛେଁ ଚାହା। ଚାହା ବନେଇ ସାରିଲା ପରେ ଚା ଟିକେ ପିଇକିରି ତାପରେ ମୁଇଁ ନାସ୍ତା ବନାମି। ଆଉ ଏଇଟା କାଲି ଥିଲା ଇଶାନର ଏକ୍ଜାମ୍, ତ ଏଇଟା ଇଶାନ ଆସିକି ପଛଆଡ଼େ ମୋର ଅଛେ, କାଣା କାଣା କହୁଛେ, କାଣା କାଣା ତାରଟା ଚାଲିଥିସି ନ। ତ ଦେଖୁନ୍, ମୁଇଁ ଲାଲ୍ ଚାହା ବନଉଛେଁ। ଇହାଦେ ବିଲକୁଲ ବି ଆମେ ନିକା ଗୁରସ୍ ଚାହା ନାଇଁ ପିଇବା। ତ ଆଜି ମୁଇଁ କର୍ମି ଆଲୁ ଚନା ତରକାରୀ। ଆଲୁ ବୋଲେ ସେ ଛୋଟ ଛୋଟ ଆଲୁ ପୁରା, ଆଉ ମଟର ଚନାକେ ସିଝେଇ ଦେଇଛେଁ। ମଟର ଚନା ଆଉ ଆଲୁକେ ତରକାରୀ କର୍ମି ଆଉ ପୁରୀ ବନାମି। ଇଶାନ ବଏଲା କି ମା ପୁରୀ ବନ ବଏଲା। ଏକ୍ଜାମ୍ ଟାଇମ୍ରେ ନେଇକେ ସେ ତାଙ୍କୁ ଖାଇବାର୍ ଲାଗି ଟିକେ କମ୍ ଟାଇମ୍ ମିଲ୍ସି, କମ୍ ଟାଇମ୍ ଭିତରେ ଖାଇଦେସି ଫଟକେ ସେ, ଆଉ ଜଲ୍ଦି ଖାଏସନ୍। ବୋଲେ ହେଥିର୍ଲାଗି ମୁଇଁ ତାଙ୍କେ ଆଜି ପୁରୀ ତରକାରୀ ଦେଇ ଦଉଛେଁ। ଘରେ ବି ଖାଇଦେବା ଆଉ ନେଇକିରି ବି ଯିବା। ଏଇଟା ଦେଖୁନ୍, ସେ ଛୋଟ ଛୋଟ ଆଲୁ ପୁରା ମୁଇଁ ଛାଲି ନାଇଁ ଛଡ଼େଇନ, ବାକି ଛାଲି ଛଡ଼େଇ ଦେଇଥିଲେ ବୋଧେ ଆଉ ଟିକେ ଭଲ୍ ହେଇଥିତା। ବାକି କାଁ କରବ, ପୁରା ମିଞ୍ଜି ମିଞ୍ଜିଟା, ମାନେ ପୁରା ଛୋଟ ଛୋଟଟା, ତ ବିଲକୁଲ ବି ଛାଲି ଛଡ଼େଇ ନାଇଁ ହେଲା, ସେ ବହୁତ ଟାଇମ୍ ଲାଗିଥିତା। ତ ଚାଲୁନ୍ ଇହାଦେ ଆରମ୍ଭ କର୍ମା ରେସିପିଟା। ତ କଢ଼େଇରେ ନେକେ ମୁଇଁ ତେଲ୍ ଦେଇ ଦେଇଛେଁ ଆଘ, ତେଲ୍ ଟିକେ ଗରମ ହଉଛେ। ସାଇଡ଼୍ରେ ମୁଇଁ ଏଇଟା ଅଦା, ଲେସୁନ୍, ପିଆଜକେ ବାଟିକିରି ରଖିଛେଁ। ସେଥିରେ ମୁଇଁ ଦଉଛେଁ ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ଦେଇ ଦଉଛେଁ। ଆଉ ମିଶେଇକିରି ଟିକେ ରଖିଦଉଛେଁ। ଆଉ ଏନ୍ତା ଶୁଖା ମସଲା ମାନଙ୍କୁ ନେଇକି ଏନ୍ତା ପାନିଆ କରି ଗୁଲିକି ରଖିଥିଲେ ବହୁତ ଟେଷ୍ଟି ଲାଗ୍ସି। ତ ତେଲଟା ମୋର ପୁରା ବଢ଼ିଆ ସେ ଗରମ ହେଇଥିଲା, ଟିକେ ଜିରା ଦେଇଦେଲି। ତାପରେ ମୁଇଁ ଏଇଟା ତେଜପତ୍ର ଗୁଟେ ଦେଇ ଦଉଛେଁ। ତାପରେ ଏଇଥି ଦେମା ଇହାଦେ ପିଆଜ। ପିଆଜ ଏଇଟା ବଡ଼ଟା ଗୁଟେ ମୁଇଁ କାଟିକିରି ଦେଇଦେଲି। ଦେଖୁନ୍, ସାଧା ନର୍ମାଲ୍ ହିଁ ରାନ୍ଧୁଛେଁ, ଯେନ୍ତା ମୁଇଁ ରାନ୍ଧସି ସବୁଦିନ ହେନ୍ତା ରାନ୍ଧୁଛେଁ। ଫେର୍ ବି ଆପଣମାନଙ୍କର ସାଙ୍ଗେ ମୁଇଁ ଯାହା ରାନ୍ଧସି ନେକେ କହେସନ୍ ବହୁତ ଜଣ ଭଉଣୀ ଅଛନ୍ କି ଦିଦି, ତମେ ଯାହା ରାନ୍ଧବ ସବୁ ମୋର୍ ସାଙ୍ଗେ ସେୟାର କରବ ବୋଲିକିନା। ତ ଭାବଲି ଯାହା ରାନ୍ଧସି, ଯାହା କର୍ସି, ସବୁ ତ ଦେଖା ଆସ୍ସି, ତ ଏଇଟା ବି ଦେଖେଇଦେସି। ମୁଇଁ ଚନା ଆଲୁର ତରକାରୀ ଏବେ ଥରେ ଦେଇଥିଲି, ବାକି ଏନ୍ତା ଆଲୁର ନାଇଁସେ, ସେଟା ଅଲଗା, ସେ ବଡ଼ ବଡ଼ ଆଲୁର କହୁନ୍ ତ। ତ ଦେଖୁନ୍, ମୁଇଁ ଗୁଣ୍ଡ ମସଲା ମାନେ ଦେଇଦେଲି, ସବଜି ମସଲା ଟିକେ ଦେଲି, ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଆଉ ତାପରେ ହଳଦୀ ଦେଇ ଦେଇକିରି ତାପରେ ମୁଇଁ ଇନ ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ବି ଇନ ମୁଇଁ ଦେଇଦେଲି, ଟେଷ୍ଟ ଲାଗି ଦେଇଦେମି, ତାମାନେ ଭଲ୍ ଲାଗ୍ବା। ଆଉ ଯେତେବେଳେ ବି ମୁଇଁ ସବୁ ଗୁଣ୍ଡ ମସଲା ମାନେ ଦେସି, ଟିକେ ଟିକେ ଦେଇକିରି ନାଇକେଁ ମୁଇଁ ମସଲା ଯେତେବେଳେ ଭାଜି ହେସି ସେଇ ଟାଇମ୍ରେ ହିଁ ଦେସି, ତାକି ମାନେ କି ମସଲାର ବାସ୍ନା ବେଶୀ ନାଇଁ ଆଏବା, ଟେଷ୍ଟ ବି ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା କାଣା ଗୁଟେ କରିଥିଲି, ମୁଇଁ ଯାଇଥିଲି ଏଇଟା ଫ୍ରିଜ୍ରୁ କାଣା ଆନବାର୍ ଲାଗି, ତ ବସେଇ ଦେଇଛେଁ। ଦେଖୁନ୍, ମସଲାଟାକେ ଭଲସେ ଇହାଦେ ଭାଜି ଦେମା, ଟିକେ କଷି ହେଇ ସାରିଲା ପରେ ଯାଇକିରି ପାତଲଘଣ୍ଟାକେ ଦେମା। ଆଲୁ ଚନା ନେଇକେ ଏକା ସାଙ୍ଗେ କଷି ଦେଇଥିଲେ ବି ଚଲିଥିତା, ବାକି ମୁଇଁ ଭାବିଲି ଟିକେ ସିଝେଇ ଦେସି, ଭଲ୍ ହେବା, ଜଲ୍ଦି ହେଇଯିବା ବୋଲି। ତାପରେ ମୁଇଁ ସିଆଡ଼େ ମସଲାଟା ମୋର୍ କଷି ହଉଛେ, ଇଆଡ଼େ ମୁଇଁ ପଲେଇ ଆସ୍ଲି ପୁରୀ କରବାର୍ ଲାଗି। ଆଉ ଦେଖୁନ୍, ଏଭେ ନାଇକେଁ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ଆଗରୁ ଇ ଭିଡ଼ିଓ ମାନେ କରୁଥିନୁ, ଏମାନେ ଏନ୍ତା ହିଁ ଭିଡ଼ିଓ ଆପଣମାନେ ବହୁତ ଇଣ୍ଟରେଷ୍ଟ ନେଇକିରି ଦେଖୁଥିଲେ ଇ ଭିଡ଼ିଓ ମାନେ। ହେଲେ ଏବେ କାଣା ହଉଛେ ମୁଇଁ କିଛି ବୁଝି ନାଇଁ ପାରବାର୍। ଯେନ୍ତା ଭିଡ଼ିଓ ବି ଆପଣମାନଙ୍କର ନିକେ ନେଇକିରି ଆସିଲେ ନାଇକେଁ ଆପଣମାନେ ଭିଡ଼ିଓ ନାଇଁ ଦେଖବାର୍। ତ ଏଇଟା ନବରାତ୍ରିରେ ଆମର୍ ଇନ ନେଇକେଁ ସୋହେଲାରେ ନବରାତ୍ରି ବସ୍ସି, ଫେର୍ ପୂଜା ବସ୍ସି, ଆଉ ମୀନା ବଜାର ବି ଆସିଛେ, ଯାତ୍ରା ବି ହେବା କହୁନ୍ ତ, କାଲିଠାନୁ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ତ ଆପଣମାନେ ଯିଏ ଯିଏ ପାଖର ଆଖର ଅଛନ୍, ମୋର୍ ଭିଡ଼ିଓ ଦେଖସନ୍, ତ ଯାତ୍ରା ଦେଖି ଆସବେ। ଆଉ ଭେଟ୍ ଯଦି ପଡ଼ଲେ ନେକେ, ମୋତେ ଯଦି ଆପଣମାନେ ସେନ ଦେଖିଲେ ନେକେ, ତ ମୋର୍ ପାଖ୍କେ ଆଇବେ, ମୋର୍ ସାଙ୍ଗେ କଥା ହେବେ, ମୋତେ ବହୁତ ଭଲ୍ ଲାଗ୍ବା, ମୋତେ ବହୁତ ଖୁସ୍ ଲାଗ୍ବା। କେତେ ଜଣ କାଣା କରସନ୍ ନା, କାଣା ଭାବବେ ପାଖ୍କେ ଗଲେ ବୋଲିକିରି ନେଇକେଁ ପାଖ୍କେ ନାଇଁ ଆସନ୍। ବାକି କିଛି ବି ନାଇଁ, ମୋତେ ବହୁତ ଖୁସ୍ ଲାଗ୍ସି ଯାହା ସାଙ୍ଗେ ଭେଟ୍ ପଡ଼ଲେ। ଆର୍ ଯଦି ଆପଣମାନେ ମୋର୍ ସାଙ୍ଗେ ଫଟୋ ହେବାର୍ ଲାଗି ଚାହେଁବେ କି ଭିଡ଼ିଓ କରବାର୍ ଲାଗି ଚାହେଁବେ, ତ ଆପଣମାନେ ମୋର୍ ପାଖ୍କେ ଆସିକି ମୋତେ କହେବେ। କାଁ କରିକି ମୁଇଁ କାହାକେ ବି ଆଗରୁ ନାଇଁ ଜବରଦସ୍ତି ମୁଇଁ କାହାରି ସାଙ୍ଗେ ବି ଭିଡ଼ିଓ କି ଫଟୋ କରବାର୍ ଲାଗି ଭଲ୍ ନାଇଁ ଲାଗେ ମୋତେ। କାଁ କରିକି କେତେ ଜଣ ଚାହେଁସନ୍ ଭିଡ଼ିଓରେ ଆସ୍ବାର୍ ଲାଗି, କେତେ ଜଣ ନାଇଁ ଚାହନ୍ ବି ଭିଡ଼ିଓରେ ଆସ୍ବାର୍ ଲାଗି। ସେଥିର୍ଲାଗି କାହାକେ ଜବରଦସ୍ତି ଆନବାର୍ ଲାଗି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଇଚ୍ଛା ନାଇଁ ଥିଲେ ଯାଇକିରି ଭିଡ଼ିଓଟେ କର୍ମି ବୋଲେ ସେ ନାଇଁ ନାଇଁ ବୋଲୁଥିବେ, ଭଲ୍ ନାଇଁ ଲାଗେ ନାଇଁ କେଁ। ତ ଯେନ୍ମାନେ ବି ଇଣ୍ଟରେଷ୍ଟେଡ଼୍ ଥିସନ୍ ମୋର୍ ଭିଡ଼ିଓରେ ଆଏବାର୍ ଲାଗି, ମୋର୍ ଭିଡ଼ିଓ ଦେଖସନ୍, ତ ପ୍ଲିଜ୍ ଆପଣମାନେ ନିଜେ ମତେ କହେବେ, ଦିଦି ଭିଡ଼ିଓ କର, ଆମେ ତମର୍ ଭିଡ଼ିଓରେ ଆସ୍ମୁ ବୋଲିକିନା, କି ଫଟୋ ହେମା ଆସ ବୋଲିକିରି ବି କହେବ, ମୁଇଁ ଯାଇକିରି ଆରାମସେ ତମର୍ ସାଙ୍ଗେ ଫଟୋ ବି ହେମି ଆଉ ଭିଡ଼ିଓରେ ବି ଫଟୋ ଦେଇଦେମି। ତ ଦେଖୁନ୍, ପୁରୀ ସବୁ ବେଲିକିରି ମୁଇଁ ଇଟା ରଖିଦେଇଛେଁ। ମୁଇଁ ନାଇକେଁ ପୁରୀଟା ତେଲରେ ହିଁ ବେଲସି, ମତେ ଭଲ୍ ଲାଗ୍ସି। କାଁ କରିକି ଅଟାରେ ବେଲବ ବୋଲେ ନାଇକେଁ ତେଲଟା କଲା ହେଇଯାଏସି। ଆଉ କମ୍ ପୁରୀ ବେଶୀ ବେଶୀ ହେଲେ ସିନେ ଅଟାରେ ବେଲଲେ ଯାଏ, ନାହେଲେ କମ୍ କମ୍ ପୁରୀଟା ନାଇକେଁ ତେଲ୍ ଥି ବେଲି ଦେଲେ ବି ଆରାମସେ ହେଇଯାଏସି। ତ ଦେଖୁନ୍, କେତେ ସୁନ୍ଦର ମୋର୍ ପୁରୀଟା ପୁରା ମସ୍ତ ଫୁଲୁଛେ। ଦେଖୁନ୍, କେତେ ସୁନ୍ଦର ଫୁଲୁଛେ। ଆଉ ତେଲରେ ବେଲଲେ ବି ନିକେଁ ବଢ଼ିଆ ଫୁଲସି। ତ ଇଆଡ଼େ ମୋର୍ ଚଣା ତରକାରୀଟା ହେଇଗଲାନ ରେଡ଼ି। ଦେଖୁନ୍, ମସଲା କଷି ହେଇଗଲା ପରେ ମୁଇଁ ଏଇଟା ଚନା ଆଉ ଆଲୁକେ ଦେଇ ଦେଇଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ସିଧା ଠିଆ ହ, ସିନ୍ଦୁର ଶୁଖିଗଲାନ। ନାଇଁ ଲାଗ। ଅଲ୍ the best मेरा बच्चा। ଭଲସେ ଏକ୍ଜାମ୍ ଦେବୁ। ପଲେଇ ବି ଗଲାନ। କେନ ରଖିଛୁ? ତାର କ୍ୟାପ୍କେ ସବୁଦିନ ଭୁଲସି। ତୋ ରୁମ୍ରେ କେନ ଅଛି? ନାଇଁ ନା? ହଁ, ଅଛି, ଅଛି। ଇଶାନର ଅଛି ଏକ୍ଜାମ୍, ଆଜି ପରୀର ଏକ୍ଜାମ୍ ନାଇଁନ, ସେ ବିଚରି ଶୁଇଛି ତାଲି ଫୁରସତ। ଆଉ ନାସ୍ତା ନସ୍ତି ସବୁ ସରିଗଲା ଆମର। All the best. କାଣା? ଚାଲୁନ୍ ପରୀକେ ଉଠାମା, ସେ ବିଚରି ଆଇ ଫୁରସତ ସେ ଶୁଇଛି। ଆଇ ତାର ଏକ୍ଜାମ୍ ନାଇଁନ, ଆଉ ଗୁଟେ ପେପର ଅଛି ପରୀର, ଲାଷ୍ଟ ପେପର ସରିଗଲାନ। ତ ନିନି, ଏ ପୁତୁଲ, ଆଇ ନାଇଁ ଉଠୁନ କା ଧନ? ଏ ଧନ, ଫୁରସତ ସେ ଶୁଇଛେ ବିଚରି, 9, 9:30 ହେବା, 9:20 ହେଲାନ। ଆଇ ନୁହେଁ ଉଠେ ତାଲି, ନାଇଁ ଉଠବାର୍ ବି ବିଚରି ଆମର। ଫୁରସତ ସେ ଶୁଇଛେ ଆଜି। ଏକ୍ଜାମ୍ ସରିଲା, ଖାଲି ଲାଷ୍ଟ ପେପର ଗୁଟେ ଅଛି ଜିକେ। ନା ବିଟୁ? ହସୁ ହସୁ। ଉଠ, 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 ବ୍ରଶ କରବୁ, ଖାଇବୁ, ଉଠ। ଦେଖ, ଆମେ ଖାଇ ସାରିଲୁଣୁ ସବୁ। ଭାଇ ସ୍କୁଲ ଗଲାନ, ଉଠ ବେଟା। ସେ ହାତକେ କେରେ। ଆମର ପରୀ ଉଠଲା ଇହାଦେ, ଟାଇମ୍ ହେଲାନ 10 ପୁରା। 10 ବଜେ ଉଠବା, ଇହାଦେ ଘାଇ ଇଆଡ଼େ ଚାରିଆଡ଼େ ହେଲେ ଯାଇକି ତାପରେ ବ୍ରଶ କରବା, ଆଉ ତାପରେ ଖାଏବା 11 ବଜେ, ନାଇଁ କି ନି କହ? ହେଥିର୍ଲାଗି ତାର୍ ପେଟ୍ ଯାଆସି। ଯଦି ବସଲୁ ଫେର୍ କାଁ ହେଲା ଯେ? ଯା ନା ବିଟୁ, ଯା, ବ୍ରଶ କର ଧନ, ଯା। ଯା। ବ୍ରଶ କରି ସାରିଲା ପରେ ତୋତେ ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ, ତୋର୍ ପାଟି ଭଲ୍ ନାଇଁ ଲାଗେ ବୋଲସୁ। ଗୋ ଦେଖ, ଇଟା କାଁ କରୁଛୁ? ଏ ସବୁଦିନ ଇନ ବସବା ଆଉ ଏ ଷ୍ଟୁଲ୍କେ ଏନ୍ତା ହଲଉଥିବା ନ, ଇଟା ଏନ୍ତା କରିକି ସବୁଦିନ ଭାଙ୍ଗିଦେବୁ ଏଟାକେ ତୁଇ, ମୁଇଁ ଜାନିଛେଁ। ଥୁ, ସିଧା ଥୁ। ଦେଖ ତ। ଯା ବ୍ରଶ କର। ଦେଖୁଛୁ କାଣା? ସିଙ୍ଗ ଦୁଇଟା ଉପରକେ ଟେକି ହେଇଛେ, ଦେଖ ତୋର ହେୟାର କ୍ଲିପ୍। ମୁଇଁ ଆଉ ଆଗକେ ନାଇଁ କାଁ ଭିଡ଼ିଓଟାକେ କଣ୍ଟିନ୍ୟୁ ନାଇଁ କରିନ, ମତେ ଟିକେ ଭଲ୍ ନାଇଁ ଲାଗଲା, ଆଉ ଏଣ୍ଡ ବି ନାଇଁ କରିନ, ଭୁଲିଗଲି ମୁଇଁ ଭିଡ଼ିଓ। ତ ଆଶା କରୁଛେଁ ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ଯାକ ରହିଲି, ବାଏ ବାଏ।